ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଏମିତିକି ଆମର ଛୋଟ ଛୋଟ ଟିପ୍ସ ଗୁଡ଼ିକ ବହୁତ ୟୁଜଫୁଲ୍ ରହିଛି। ତ ଫାର୍ଷ୍ଟରେ ଦେଖନ୍ତୁ କି ଆମର ଏମିତି ଚାର୍ଜରକୁ ଯେତେବେଳେ କି ଆମେ କ'ଣ କରୁନା, ଯେତେବେଳେ ବି ଚାର୍ଜରଟି ପ୍ଲଗ୍ଟି ଆମେ ଲଗେଇଥାଉ ଆମର ବୋର୍ଡ଼ରେ, ତ ଯଦି କି ଟିକେ ଏଇ ଟାଇପ୍ର ଆମେ ଯେତେବେଳେ ପ୍ରାୟ ଦେଖିବେ ତ ଚାର୍ଜର ଗୁଡ଼ିକ କ'ଣ ହୁଏ ନା, ତା'ର ଲୁଜ୍ ଟିକେ ରହୁଥାଏ। ତ ଆମେ ଯେତେବେଳେ ବି ଲଗେଇଥାଉ, ତ ଟିକେ ଲୁଜ୍ ରହିଲେ କ'ଣ ହୁଏ ନା, ଚାର୍ଜରଟି ଠିକ୍ସେ ଆମର ଲାଗିନଥାଏ। ପୁଣି ତାକୁ ପୁରା ଠିକ୍ସେ ସେଟ୍ କରିକି ରଖିଲେ ହିଁ ତ ଠିକ୍ସେ ଆମର ଲାଗିଥାଏ। କିନ୍ତୁ ଆପଣଙ୍କର ଯଦି କି ଟିକେ ଲୁଜ୍ ରହୁଛି, ତାହେଲେ ଆମେ କ'ଣ କରିବା ନା, ତ ଏଇ ଟାଇପ୍ରେ ଦେଖିବେ, ଯେମିତିକି କାଗଜକୁ ନେଇଯିବେ, ତ ଏମିତିରେ କି ତାକୁ ଫୋଲ୍ଡ କରି ନେଇକି ତ ଆମର ଏମିତି ତାକୁ ଦୁଇଟି ଦେଖନ୍ତୁ, ପ୍ଲଗ୍ରେ ଦୁଇଟି ଯାହାକି ହୋଲ୍ଟି ବନେଇ ନେଇକି ତାପରେ କି ତାକୁ ଚାର୍ଜରଟି ଲଗେଇ ନେବେ। ଯାହାକି ଆପଣଙ୍କର ଟିକେ ଲୁଜ୍ ରହୁଥିଲେ ସିଏ ଆରାମସେ ଆପଣଙ୍କର ଚାର୍ଜ ପୁରା ଟାଇଟ୍ ହେଇକି ରହିବ, ତ ଚାର୍ଜ ବି ଆରାମସେ ହେଇପାରିବ। ତ ନେକ୍ସଟ ଆମର ତ ଦେଖନ୍ତୁ, ଲାଇଟ୍ଟି କେତେ ଖରାପ ଅଛି, କେତେ ମଇଳା ଅଛି। ଦେଖନ୍ତୁ କି ଆମେ ଆକୁ ଯେତେବେଳେ ବି ସଫା କରିବାର ଅଛି ତାକୁ କି ପୁରା ଦେଖନ୍ତୁ, ଯେମିତିକି ଆମର ଲାଇଟ୍ ଗୁଡ଼ିକ ଲାଗିଥାଏ, ତା'ର ଧୂଳି ସବୁ ଲାଗିକି ପୁରା ଚିପଚିପା ଟାଇପ୍ର ହେଇଯାଇଥାଏ। ତାକୁ ଆପଣଙ୍କର ଏମିତି କଲଗେଟ୍ ଟିକେ ହାଲକା ଭାବରେ ଟିକେ ଖାଲି ପାଣି, ତା ନଖ ପାଣି ଛିଞ୍ଚିକି ତାକୁ ତ ଏମିତିରେ କି ତାକୁ କଲଗେଟ୍ ଦେଇକି ତାକୁ ଘଷି ନେବେ। ତ ଦେଖିବା ଆପଣଙ୍କର ଯେତେ ସାରା ବି ଦାଗ ଏମିତି ଲାଇଟ୍ରେ ରହିଥାଉ, ଦେଖନ୍ତୁ ହ୍ୱାଇଟ୍ କଲର୍ଟି ପୁରା ତ କେମିତିରେ କି ଥିଲା, ତାକୁ ଘଷି ଦେବା ଦ୍ୱାରା ସିଏ ବହୁତ ବଢ଼ିଆ ସେ ଆମର ଛାଡ଼ି ଯାଉଛି। ଯାହାକି ଆପଣଙ୍କର ଖାଲି କଲଗେଟ୍ ଦରକାର ଅଛି, ତ ସେ କଲଗେଟ୍ରେ ଆପଣ ଏମିତି ଦେଇକି ତାକୁ ସଫା କରିନେବେ। ତ ଅଧିକ ପରିଶ୍ରମ ବି ନାହିଁ। ତ ଟିକେ ଏମିତିରେ କି ତାକୁ ଘଷିକି ସଫା କରିଦେବା ଦ୍ୱାରା ତାପରେ କୌଣସି ଗୋଟେ କପଡ଼ାରେ ତାକୁ ପୋଛି ନେବା। ତ ପୋଛି ନେଇ ସାରିଲା ପରେ ଦେଖିବା ଯେ ଆମର କେତେ ସାରା ମଇଳା ଥିଲା। ଫାଷ୍ଟରେ ଆପଣ ଦେଖିଥିବେ ତ ବହୁତ ସାରା ମଇଳା ଲାଗିକି ରହିଥିଲା। ତ ଏମିତି ସଫା କରିଦେବା ଦ୍ୱାରା ପୁରା ସୁନ୍ଦର ଭାବରେ ଆମର ସଫା ହେଇଗଲା। ଦେଖନ୍ତୁ କେମିତିରେ ଥିଲା ଆଉ କେମିତିରେ ହିଁ ହେଇଗଲା। ତ ଏମିତି କରିକି ଆପଣଙ୍କର ତ ଛୋଟ ଛୋଟ ଟିପ୍ସ ବହୁତ କାମରେ ଆସିଥାଏ। ତ ଏମିତି କରିକି ଆକୁ ଆପଣ ବ୍ୟବହାର କରିପାରିବେ। ତ ତାପରେ ଦେଖନ୍ତୁ କି ଏଠି ନେଲ୍ ପଲିସ୍କୁ ଆମେ ଯେତେବେଳେ ବି ତ ଆମର ଲଗେଇଥାଉ ଆମର ନେଲ୍ରେ, ତାକୁ ଆମେ କ'ଣ କରିବା ନା, ତ ଏଇ ଟାଇପ୍ରେ ଟିକେ ପୁରା ଆମର ବହଳିଆ ଟାଇପ୍ରେ ହେଇଯାଇଛି, ତାକୁ ଟିକେ ଢାଳିବା ପାଇଁ ଏମିତି ତ ଟିକେ ଟାଇମ୍ ଲାଗିବ। ତାକୁ ଏମିତି ଟିକେ ସମୟ ପରେ ଏମିତି ତାକୁ ଦେଖନ୍ତୁ, ତ ଅଳ୍ପକେ ଆମେ ନେବା। ତ ଏମିତି ମୁଁ ତାକୁ ବାହାର କରିନେଉଛି। ଟିକେ ଗାଢ଼ା ହେଇଯାଇଛି ନା, ତ ଟିକେ ଏମିତି ବାହାରିବା ପାଇଁ ଟିକେ ଟାଇମ୍ ଲାଗୁଛି। ତାପରେ କି ଏମିତି ତାକୁ ବାହାର କରି ନେଇ ସାରିଲା ପରେ ତ ସେଥିରେ ଆମେ କ'ଣ ମିଶାଇବା ନା, ତ ଏଠି ଆମେ ସୋରିଷ ତେଲକୁ ନେବା। ତ ଆପଣ ନଡ଼ିଆ ତେଲ ବି ଯଦି ଚାହିଁବେ ନେଇପାରିବେ, କିନ୍ତୁ ଏଠି ମୁଁ ସୋରିଷ ତେଲ ନେଉଛି, ଯାହାକି ଟିକେ ଭଲ ହେବ। ତ ଏଠି ମୁଁ ସୋରିଷ ତେଲକୁ ତ ଅଳ୍ପକେ କରିକି ଦେଖାଉଛି ଆପଣଙ୍କୁ। ତାପରେ କି ଦେଖନ୍ତୁ, ଏମିତି ଆମେ ତାକୁ ଟିକେ ଭଲସେ ମିକ୍ସ କରିନେବା। ତ ବିଲକୁଲ ହିଁ ଜଣା ପଡ଼ିବନି ଯେ ଏଠି ଆମର ଯାହାକି ଆମେ ନେଲ୍ ପଲିସ୍ଟି ମିଶାଇଛେ, ତ ବିଲକୁଲ ହିଁ ଜଣା ପଡ଼ିବନି। ଦେଖନ୍ତୁ, ତ ଖାସ କରିକି ଆପଣଙ୍କର ଦେଖିବେ ଏଇ ଟାଇପ୍ର କଲର୍, ତ ସେମିତି କଲର୍ରେ ହିଁ ଦେବେ। ତ ଅଧିକ ଟିକେ ଅଲଗା ଟାଇପ୍ର କଲର୍ ହେଲେ ଠିକ୍ ମ୍ୟାଚ୍ ହେବନି। ତ ଏମିତି ଟାଇପ୍ର ଦେଖନ୍ତୁ, ମୁଁ କଲର୍ଟିକୁ ଦେଇକି, ତ ଅନ୍ୟ କଲର୍ ବି ଆପଣ ଦେଇପାରିବେ, ଟ୍ରାଏ କରିପାରିବେ। ତ ଯେମିତିକି ଅଧିକ ରେଡ଼୍ କି କିଛି ଗାଢ଼ା ଟାଇପ୍ର ଅଲଗା ଟାଇପ୍ର କଲର୍କୁ ନ ଦେଇକି, ତ ଏଇ ଟାଇପ୍ରେ ଯେମିତିକି ଆମେ ଦେଖନ୍ତୁ, ଏଇ ଆମେ କାଠରେ ଯେମିତିକି ତାକୁ ପଲିସ୍ କରିଥାଉ, ତ ସେଇ ଟାଇପ୍ରେ କଲର୍ଟି ଟିକେ ଥିଲା। ତ ସେଥିପାଇଁ ଆପଣ ତେଲରେ ତ ତାକୁ ମିକ୍ସ କରିକି ଲଗେଇବେ। ତ ଅଳ୍ପରେ ଆପଣଙ୍କର ବହୁତ ସାରା ଏମିତି ଦେଖନ୍ତୁ, ଯେମିତିକି ପଲିସ୍ କରିଥାଉ ଆମେ ତ କାଠରେ, ଏମିତି ଆମର ଡାଇନିଂ ଚେୟାର ହେଉ, ତ ପଲଙ୍କ ହେଉ, ସୋଫା ହେଉ, ଯାହା ବି ଆପଣଙ୍କର ଏମିତି କାଠରେ କିଛି ଜିନିଷ ରହିଛି, ତାହେଲେ କି ଆପଣ ଏମିତି ଯେମିତିକି ଆମେ ପଲିସ୍ କରିଥାଉ, ତା'ର କଲର୍ଟି ଛାଡ଼ି ଯାଇଥାଏ। ଯେମିତିକି କବର୍ଡ଼ ଗୁଡ଼ିକ ଆମର ସବୁ ତ ଥାଏ, ତ ସେ କବର୍ଡ଼ରେ ବି କାଠରେ ଏମିତି ସବୁ ଥାଏ, ତାକୁ ପଲିସ୍ କରିଥାଉ, ତା'ର ଗ୍ଲେଜ୍ଟି କମ୍ ଥାଏ। ତାକୁ ଆପଣଙ୍କର ଏଇ ଟାଇପ୍ରେ ନେଲପଲିସ୍ କଲର୍, ଯେମିତିକି କାଠ କଲର୍ରେ, ତ ସେଇ ଟାଇପ୍ରେ କଲର୍ ଆଉ ଆମର ତ ନେଲପଲିସ୍ର କଲର୍ଟି ହେଇଥିବ, ଆଉ ଆପଣଙ୍କର ସୋରିଷ ତେଲକୁ ତାକୁ ଟିକେ ଭଲସେ ମିକ୍ସ କରିନେବା। ତ ଆପଣଙ୍କର ଅଳ୍ପକେ ଥରେ କି ଏମିତି ଲଗେଇଦେବେ, କ'ଣ ଗୋଟେ କପଡ଼ାରେ ଏମିତି ତାକୁ ଲଗେଇ ନେଇକି ତାକୁ ଘଷି ଦେବେ, ଦେଖିବେ ତା'ର ସାଇନ୍ଟି ବହୁତ ବଢ଼ିଆ ସେ କରିବ ଆଉ ଆପଣଙ୍କର ପୁରା ନୂଆ ଭଳି ବିଲକୁଲ ହିଁ ଜଣାପଡ଼ିବନି। ତ ଏମିତି କରିକି ଆପଣଙ୍କର ଯାହା ବି କାଠର ଜିନିଷ ସବୁ, ଟେବୁଲ୍ ହେଉ, ତ ଆମର କବର୍ଡ଼ ହେଉ, ଡାଇନିଂରେ ଚେୟାର, ତ ଏସବୁ ଜିନିଷ ଯାହା ବି କାଠରେ, ତାକୁ ସବୁ ଗୁଡ଼ିକ ଏମିତି ପାଲିସ୍ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ପୁରା ସୁନ୍ଦର ଭାବରେ ଆପଣଙ୍କର ଚେୟାର ଗୁଡ଼ିକ ବି ଏତେ ବଢ଼ିଆ ସେ ଆପଣଙ୍କର ଦେଖନ୍ତୁ, ତାକୁ ସବୁ ଗୁଡ଼ିକୁ ମୁଁ ଫାଷ୍ଟ ବହୁତ ସାରା ଆମର ତ ଏମିତିରେ କି ତାକୁ ତ ଟିକେ ଅଧିକ ବନେଇକି ମୁଁ ଆପଣଙ୍କୁ ଏତିକି ବନେଇକି ଦେଖେଇଥିଲି, କିନ୍ତୁ ମୁଁ ଅଧିକରେ ବନେଇକି ପରେ ତାକୁ ସବୁ ଗୁଡ଼ିକ ପୁଣି ଏମିତିରେ କି କ୍ଲିନ୍ କରିନେଇଛି ପୁରା ପଲିସ୍ ଯେମିତି କରି। ଟିକେ ଟାଇମ୍ ଲାଗିବ ଆପଣଙ୍କର, ଗୋଟେ ଗୋଟେ କି ଟିକେ ଟିକେ କରିବାର ଅଛି। ତ ଏମିତି କରିକି ଦେଖନ୍ତୁ, ସୁନ୍ଦର ଭାବରେ ଆପଣ ପୁରା ନୂଆ ଭଳି ଆମର ଡାଇନିଂରେ ଚେୟାର ଗୁଡ଼ିକ ତା'ର ଏମିତି ଦେଖନ୍ତୁ, ଗୋଡ଼ ପାଖରେ କି ତାକୁ ବି ଆମେ ସେମିତିକି ଘଷିକି ସଫା କରିନେଇଛେ। ଯେମିତିକି ଆମର ସେଠି ସୋରିଷ ତେଲ ଆଉ ସେଇ ଟାଇପ୍ର ଆମର ସେଇ କଲର୍ର ନେଲପଲିସ୍, ତ ତାକୁ ମିକ୍ସ କରିକି ଆମେ ଏମିତିରେ କି ସବୁ ଲଗେଇ ନେବା ଦ୍ୱାରା ଦେଖନ୍ତୁ, ତା'ର ଗ୍ଲେଜ୍ଟି ବହୁତ ବଢ଼ିଆ ସେ ଆସୁଛି। ଆଉ ଆପଣଙ୍କର ଯାହା ବି ଟିକେ ଆମର ତ ତା'ର ଗ୍ଲେଜ୍ଟି କମ୍ ଲାଗୁଥିବ, ଆପଣ ଏମିତି ତାକୁ ପଲିସ୍ କଲା ଟାଇପ୍ରେ କରିନେବେ, ଯାହାକି ଆପଣଙ୍କର ପୁରା ନୂଆ ଭଳି ବି ଜଣାପଡ଼ିବ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତାପରେ ଦେଖନ୍ତୁ କି ଏଠି ଆମର ଦେଖନ୍ତୁ, କଂସା ହେଉ ପିତ୍ତଳ ହେଉ, ତାକୁ ଯେତେବେଳେ ବି ଏମିତି ମଇଳା ଟାଇପ୍ରେ ହେଇଯାଇଥାଏ, ତା'ର ପୁରୁଣା ଟାଇପ୍ରେ ଦେଖାଯାଉଥାଏ, ତାକୁ ଆପଣଙ୍କର ଏମିତି ଦେଖନ୍ତୁ, ମୁଁ ଏଠି ତେନ୍ତୁଳି, ତ ତେନ୍ତୁଳିକି ଘଷି ଦେବା ଦ୍ୱାରା ଜାଣିଥିବେ ପିତ୍ତଳର ଜିନିଷ ସବୁ ଖଟାରେ ହିଁ ବଢ଼ିଆ ସେ ସଫା ହେଇଯାଏ। ତ ଏମିତିରେ କି ଆମେ ତାକୁ ତେନ୍ତୁଳିରେ ତାକୁ ଘଷିକି, ତ ଏମିତି ଘଷିକି ସଫା କରିଦେବା ଦ୍ୱାରା ସିଏ ବହୁତ ଭଲ ଭାବରେ ଆମର ଛାଡ଼ି ଯାଉଛି। ତ ଆପଣଙ୍କର ତ ବହୁତ ସାରା ଜିନିଷ ହେଲେ ଟିକେ ନେବେ ଆପଣ, ତେନ୍ତୁଳିକୁ ଟିକେ ନେଇକି ଆପଣଙ୍କର ସର୍ଫ ଲିକ୍ୱିଡ଼ କିଛି ଦରକାର ପଡ଼ିବନି। ତ ସେମିତି କି ଆପଣ ଘଷି ନେବେ, ଦେଖିବେ ବହୁତ ବଢ଼ିଆ ଭାବରେ ଆପଣଙ୍କର ପୁରାପୁରି ସଫା ହେଇଯିବ। ଦେଖନ୍ତୁ, ମୁଁ ଆକୁ ସଫା କରିକି ଧୋଇକି ଦେଖାଉଛି, ବଢ଼ିଆ ସେ ଆମର ସଫା ହେଇଯାଇଛି। ତ ତାପରେ ଦେଖନ୍ତୁ କି ଏଠି ଚୁଡ଼ି ଯେତେବେଳେ ବି ଆମେ କୌଣସି ଜାଗାରେ ଯେତେବେଳେ ବି ଆମେ ଟ୍ରାଭେଲିଂରେ ଯାଉଛେ କି ଆମର ପର୍ସରେ, ବ୍ୟାଗ୍ରେ ଏମିତି ରଖିଦେଇଥାଉ, ତ ଛାନିଆରେ ଥାଉ, ଏମିତି ଚୁଡ଼ି ଗୁଡ଼ିକ ନେଇକି ଆମେ ବ୍ୟାଗ୍ରେ କି ରଖିଦେଇଥାଉ। କୌଣସି ଆମର ଖୋଳରେ ଯଦି କି ନ ରଖିକି ଏମିତି ଆମେ ଯେକୌଣସି ଯଦି କିଛି ଚୁଡ଼ି ଗୁଡ଼ିକ ଦରକାର, ତ ଏମିତି ବ୍ୟାଗ୍ରେ ପକାଇ ଦେଇଥାଉ, ତ ଆମ ପର୍ସରେ ପକାଇ ଦେଇଥାଉ। ତ ସେଗୁଡ଼ିକ ତା'ର ଷ୍ଟୋନ୍ ଯାହା ବି ଆମର କାମ ଥାଏ, ସେଗୁଡ଼ିକ ଖୋଲି ଯାଇଥାଏ, ତ ନଷ୍ଟ ହୋଇଯାଇଥାଏ। ଆପଣ ଏମିତି ଦେଖନ୍ତୁ, ଯେତିକି ବି ଚୁଡ଼ି ଆପଣଙ୍କର ଯଦି କି ଦରକାର ଅଛି, ତ କୌଣସି ଏମିତି ବକ୍ସରେ ନ ରଖିକି ତାକୁ ଏମିତି ରଖିବାର ଅଛି, ତାହେଲେ କି ଏମିତି ଦେଖନ୍ତୁ, ସେତିକି ଚୁଡ଼ିକୁ ସେଟ୍ କରିନେବେ। ତାପରେ ରବରକୁ ଦୁଇ ତିନୋଟି ରବରକୁ ଏମିତି କି ଲଗେଇକି ରଖିନେବେ। ତାପରେ କି ଆପଣଙ୍କର ବ୍ୟାଗ୍ରେ ରଖିନେବେ, ଦେଖିବେ ଜମା ବି ଆମର। ତାପରେ ଆପଣ ଚାହିଁଲେ କାଗଜ ଗୋଟେକୁ ଗୁଡ଼େଇ ଦେଇପାରିବେ, ଯାହାକି ଆପଣଙ୍କର ତାର ଷ୍ଟୋନ୍ ଗୁଡ଼ିକ ଜମା ବି ଖସି ବି ନପାରିବ। ତ ଏମିତି କରିକି ଆପଣ ଦେଖନ୍ତୁ ରଖିଦେବେ, ଜମା ବି ଖେଳି ହେବନି ଏପଟ ସେପଟ ହେଇକି। ତ ସେମିତିକି ଗୋଟେ ଜାଗାରେ ବହୁତ ବଢ଼ିଆ ସେ ରହିଥିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଟିପ୍ସଟି ରହିଛି, ତ ବହୁତ ୟୁଜଫୁଲ୍ ରହିଛି। ଆପଣ ତ ଏମିତିରେ ଟିପ୍ସ ଗୁଡ଼ିକ ଆପଣ କେତେବେଳେ ବି କାମରେ ଲଗେଇ ପାରିବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।